କ୍ୱାରେଣ୍ଟାଇନ୍ ସେଣ୍ଟର କିଛି ଅସହାୟ କାର୍ଯ୍ୟକ୍ରମ ଚାଲିଛି କି ଆଗକୁ ମଧ୍ୟ ଚାଲିପାରେ। ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖି ସେଠି ଏଣ୍ଟରଟେନ୍ ହେଉଛନ୍ତି, କିଛି ଭଲ ଲୋକ ବି ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ତାଙ୍କୁ ମୁଁ କ'ଣ କହିବି? ମୁଁ ଦେଖୁଛି ମିଡ଼ିଆ ମାଧ୍ୟମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଏ ସବୁ ଯେଉଁ ତାଣ୍ଡବ ନୃତ୍ୟ କରୁଛନ୍ତି, ଚିକେନ ଦେଲେ ଖାଇବୁ, ଅଣ୍ଡା ଦେଲେ ଖାଇବୁନୁ, ଆମକୁ ଏଇଟା ଦିଅ ସେଇଟା ଦିଅ। ଆରେ ଭାଇ, ତମ ଘରେ ସବୁଦିନ ତମେ ଚିକେନ ମଟନ ଏମିତି ଖାଉଥିଲ? ତମ ଘରେ ସବୁଦିନ ତମେ ଚିକେନ ମଟନ ଏମିତି ଖାଉଥିଲ? ବର୍ତ୍ତମାନ ପରିସ୍ଥିତିରେ ସରକାର ଯାହା ଦେଉଛନ୍ତି ତମେ ଖାଇକିରି ବଞ୍ଚ, ଲୋକଙ୍କୁ ଖାଇବାକୁ ମିଳୁନି। ତମେ ଯେଉଁ ଡ୍ୟାନ୍ସ କରି ଟିକଟକ୍ ଭିଡ଼ିଓ କରି ଯେଉଁ ସବୁ ପାଲା ଚଲେଇଛ କାହିଁକି? ମୁଁ ଦେଖୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ବିଲେଇ ପେଟରେ ନାତ ମାରିକି ବିଲେଇକି ମାରି ସାରିଲେଣି, ସେ କୁକୁର ଛୁଆ କ'ଣ ତାକୁ ମାରି ସାରିଲେଣି, ଶବକୁ ରେପ୍ କରିଦେଉଛନ୍ତି। କେତେ ଭେରାଇଟି କଥା ଘଟୁଛି। କାହିଁକି ଆପଣମାନେ ଏ ପରିସ୍ଥିତିରେ ଏମିତି କରୁଛନ୍ତି? ବିନାଶ କାଳେ ବିପରୀତ ବୁଦ୍ଧି କୁହାଯାଇଛି ନା କଥା, ଇଏ ହେଉଛି ସେଇଆ। ଭଗବାନଙ୍କ ଦ୍ୱାର ଖୋଲିନି, ବର୍ତ୍ତମାନ ଏଇ ପ୍ରହସନ ସବୁ ଚାଲିଛି। କାହିଁକି ଆମେ
ବର୍ତ୍ତମାନ ଭାରତରେ କିଛି ହେଡେକ୍ ହେଇଛି, ତାକୁ ବ୍ୟାନ୍ କରିବା ଉଚିତ କି?
ଶୁଣନ୍ତୁ, ଟିକଟକ୍କୁ ପୁରା ବ୍ୟାନ୍ କରିଦେଲେ କିଛି କିଛି ଟିକଟକ୍ ଷ୍ଟାର ମାନେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିଭା ସେମାନେ ଟିକଟକ୍ ମାଧ୍ୟମରେ ଦେଖାଉଛନ୍ତି, ବହୁତ କିଛି ଅସର ପଡ଼ିବ ମୋର ସବୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ। ସୋ ମୋ କହିବା ମତରେ ଟିକଟକ୍କୁ ଟୋଟାଲ ବ୍ୟାନ୍ ନ କରି କିଛି ଗାଇଡ଼ଲାଇନ୍ ଟିକଟକ୍ ମାଲିକ ରଖିକି ଟିକଟକ୍ଟାକୁ ସମ୍ଭାଳିକି ରଖନ୍ତୁ।
ଆପଣଙ୍କର କିଛି ଦର୍ଶକ ଆପଣ ବିକଳ ହେଲେଣି ଯେ ରାନୀ ପଣ୍ଡା କାହିଁକି ଆସୁନାହାନ୍ତି ପରଦାକୁ, କି ନିକଟ ଭବିଷ୍ୟତରେ କିଛି ଆପଣଙ୍କ ପ୍ରୋଗ୍ରାମ ଅଛି କି?
ନିକଟ ଭବିଷ୍ୟତରେ କୌଣସି ପ୍ରୋଗ୍ରାମ ମୁଁ ଏଇ ଯେଉଁ ବର୍ତ୍ତମାନ ବାମ୍ଫ ପୋଲିଓ ଟୀକାରେ ଯେଉଁ ସବୁ କଥା ଚାଲିଛି, ରାନୀ ପଣ୍ଡା ଏଇଲେ ଏ କଥାରେ ମୁଣ୍ଡ ପୁରେଇବ ନାହିଁ, ଥେଇ ଥେଇ ହେଇକି ନାଚିବ ନାହିଁ କି ଲୋକମାନଙ୍କର ଦୁଃଖ ଟାଇମ୍ରେ ତାଙ୍କୁ ଯାଇକରି ତାଙ୍କ କଟା ଘାରେ ଚୂନ ଦେବ ନାହିଁ।
ଲୋକ ଚାହୁଁଛନ୍ତି ରାନୀ ପଣ୍ଡା ଥେଇ ଥେଇକି ନାଚୁ।
ଲୋକ କ'ଣ ଏଇ ବେଳାରେ ଏଇ କଥା ଚାହିଁବେ? ଲୋକ କେବେ ଚାହିଁବେନି, ଲୋକ ଚାହିଁବେନି କେବେ ଏଇ ବେଳାରେ ଏଇସବୁ ଜିନିଷ ହଉ ବୋଲି। ଯିଏ ବୁଝିବା ଲୋକ ସେ ଠିକ୍ ବୁଝିବ। ଆଉ ବାକି ରହିଲା ବହୁତ ଛୋଟ ଛୋଟ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ଅନ୍ୟ ଅନୁଷ୍ଠାନ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର ପାଠପଢ଼ା ଉପରେ ବହୁତ ପ୍ରକାର କ୍ଷତି ବର୍ତ୍ତମାନ ହେଇଗଲାଣି। ଆଉ ଯେତେବେଳେ ଖୋଲା ହେବ ସେତେବେଳେ ଧୀରେ ଧୀରେ ସମସ୍ତଙ୍କର ସ୍ଥିତି ଟିକେ ଟିକେ ସୁଧୁରିବାକୁ ଲାଗିବ। ଆଉ ନିକଟ ଭବିଷ୍ୟତରେ କୌଣସି ପ୍ରୋଗ୍ରାମ ମୁଁ ଏଇ ଯେଉଁ ବର୍ତ୍ତମାନ ବାମ୍ଫ ପୋଲିଓ ଟୀକାରେ ଯେଉଁ ସବୁ କଥା ଚାଲିଛି, ରାନୀ ପଣ୍ଡା ଏଇଲେ ଏ କଥାରେ ମୁଣ୍ଡ ପୁରେଇବ ନାହିଁ, ଥେଇ ଥେଇ ହେଇକି ନାଚିବ ନାହିଁ କି ଲୋକମାନଙ୍କର ଦୁଃଖ ଟାଇମ୍ରେ ତାଙ୍କୁ ଯାଇକରି ତାଙ୍କ କଟା ଘାରେ ଚୂନ ଦେବ ନାହିଁ।
ଲୋକ ଚାହୁଁଛନ୍ତି ରାନୀ ପଣ୍ଡା ଥେଇ ଥେଇକି ନାଚୁ।
ଲୋକ କ'ଣ ଏଇ ବେଳାରେ ଏଇ କଥା ଚାହିଁବେ? ଲୋକ।